ମୁଁ ନନ୍ଦକିଶୋର ପଟ୍ଟନାୟକ, ଖୁଣ୍ଟା ହାୟର ସେକେଣ୍ଡାରୀ ସ୍କୁଲର ପ୍ରିନ୍ସିପାଲ।
ଆଜ୍ଞା ସାର୍, କ'ଣ ହେଲା ଆପଣଙ୍କ ସହିତ ସାଇବର ଫ୍ରଡ଼୍? ଆପଣ ଥାନାରେ ଅଭିଯୋଗ ଦେବା ପାଇଁ ଆସିଛନ୍ତି।
ଗତକାଲି ପ୍ରାୟ 5:15 ସମୟରେ ମୋ ପାଖକୁ ଗୋଟେ କଲ୍ ଆସିଲା। ସେ ନିଜକୁ ଗୋଟେ କୌଣସି ବ୍ଲକର ବିଡିଓ ବୋଲି ପରିଚୟ ଦେଇ ମୋତେ କହିଲେ ଯେ ଆପଣଙ୍କ ଇନଷ୍ଟିଟ୍ୟୁସନରେ ଗୋଟେ ସୋଲାର ସିଷ୍ଟମ୍ ଇନଷ୍ଟଲ୍ କରାଯିବ ଆଉ ସେଥିପାଇଁ ଆପଣଙ୍କୁ ଗଭର୍ଣ୍ଣମେଣ୍ଟଙ୍କ ସାଇଡ଼ରୁ 40,000 ଟଙ୍କା ଦିଆଯାଉଛି।
ଆଜ୍ଞା। ଆଜ୍ଞା।
ପ୍ରଥମ ଫେଜ୍ରେ 40,000 ଟଙ୍କା ଦିଆଯିବ ଆଉ ତା ପାଇଁ ଆପଣଙ୍କୁ ଆପଣଙ୍କର ସବୁ ଆକାଉଣ୍ଟ ଡିଟେଲ୍ସ ଦେବା ପାଇଁ ହେବ, ଆଉ ବିଶେଷ କରି ଆପଣଙ୍କର ଫୋନ୍ପେ କିମ୍ବା ୟୋନୋ ମାଧ୍ୟମରେ ଆପଣଙ୍କ ପାଖକୁ ପଇସା ଟ୍ରାନ୍ସଫର୍ କରାଯିବ। ବର୍ତ୍ତମାନ ଆପଣଙ୍କୁ 20,000 ଟଙ୍କା ଦିଆଯିବ ଆଉ ସେ 20,000 ପାଇଁ ୟୋନୋ ଆପ୍ଟାକୁ ଖୋଲନ୍ତୁ। ୟୋନୋ ଆପ୍କୁ ଖୋଲିକି ୟୋନୋ କ୍ୟାସ୍କୁ ଯାଆନ୍ତୁ। ତାପରେ ୱିଥଡ୍ର ଆମାଉଣ୍ଟ ଫିଡ଼୍ କରିବା ପାଇଁ କହିଲେ 20,000, ଆଉ ତାପରେ ଅପେକ୍ଷା କରିବା ପାଇଁ କହିଲେ। ସେ ଭିତରେ ଟ୍ରାଞ୍ଜାକ୍ସନ୍ ID ଆସିଲା। ଟ୍ରାଞ୍ଜାକ୍ସନ୍ ID ଆସିଲାରୁ ସେଟା ମାଗିନେଲେ, ସେଟା ବି ମୁଁ ଦେଇଦେଲି।
ଆଜ୍ଞା।
ଆଉ ତାପରେ କହିଲେ ଯେ ଆପଣଙ୍କ ଆକାଉଣ୍ଟକୁ 20,000 ଆସିଯାଇଥିବ, ଚେକ୍ କରିକି ଦେଖନ୍ତୁ। ଚେକ୍ କରିକି ଦେଖିଲା ବେଳକୁ ଆସିନଥାଏ। ମୁଁ ତାଙ୍କୁ ବାରମ୍ବାର କହୁଛି ଆସିନି ଆସିନି। ସେତେବେଳକୁ ଆଉ ଜଣଙ୍କର ସେ ଆକାଉଣ୍ଟକୁ 20,000 ଟ୍ରାନ୍ସଫର୍ କରିବେ ବୋଲି କହିଲେ।
ହୁଁ।
ତ ଆଉ ଜଣ ମୋ ସାଥୀ ସହଯୋଗୀ ଅଧ୍ୟାପକ ସଞ୍ଜୟ ଦାସଙ୍କ ନାଁକୁ ଦେଲି, ତାଙ୍କ ଆକାଉଣ୍ଟ ଡିଟେଲ୍ସ ନେଲେ। ତାପରେ ତାଙ୍କ ଆକାଉଣ୍ଟକୁ 20,000 ପଠାଇବା ପାଇଁ ସେମିତି ପ୍ରୋସେସ୍ ଫଲୋ କରିବା ପାଇଁ କହିଲେ।
ହୁଁ।
ଆଉ ତାପରେ ତାଙ୍କର ବି ଟ୍ରାଞ୍ଜାକ୍ସନ୍ ID ଆସିଯାଇଥିଲା।
ଆଜ୍ଞା।
ଭାଗ୍ୟକୁ ସେ ଭିତରେ ମୋ 20,000 ଯେଉଁ କଟିଗଲା, ମୁଁ ଜଣେଇଦେଲି ଯେତେବେଳେ ସଞ୍ଜୟ ସାର୍କୁ, ସିଏ ତାଙ୍କ ପଇସାକୁ ଆଉ ଅନ୍ୟ ନାଁରେ ଟ୍ରାନ୍ସଫର୍ କରିଦେଲେ।
ଟ୍ରାନ୍ସଫର୍।
ନହେଲେ ଆଉ କିଛି ସେକେଣ୍ଡ ଯାଇଥିଲେ ତାଙ୍କ ପଇସା ମଧ୍ୟ ଚାଲି ଯାଇଥାନ୍ତା।
ସାର୍, ଆପଣ ଯେଉଁ ପ୍ରଫେସନରେ କ'ଣ କରନ୍ତି?
ମୁଁ ପ୍ରଫେସନରେ ପ୍ରିନ୍ସିପାଲ ଅଛି ଖୁଣ୍ଟା ହାୟର ସେକେଣ୍ଡାରୀ ସ୍କୁଲର।
ତ ସାର୍, ଆପଣ ମାନେ ଆପଣଙ୍କ ସହିତ ସାଇବର ଫ୍ରଡ଼୍ ହେଇଗଲା।
ମାନେ ମୁଁ ଅତ୍ୟନ୍ତ ଦୁଃଖର ସହ କହୁଛି ଯେ ମୁଁ ଏସବୁ ବିଷୟରେ କିଛି ଜାଣିପାରିଲିନି। ବହୁତ ସେ କିଛି ସେ ଫୋନ୍ ମାନେ ମାଧ୍ୟମରେ, କଲ୍ ମାଧ୍ୟମରେ କିଛି ହିପ୍ନୋଟାଇଜ୍ କରିଦେଉଛନ୍ତି। ମୁଁ ଜାଣି ଜାଣିକି ମୁଁ ମାନେ ଏପର୍ଯ୍ୟନ୍ତ ଖୁଣ୍ଟା ପୋଲିସ ସହାୟତାରେ ବିଭିନ୍ନ ଜାଗାରେ ଏ ସାଇବର କ୍ରାଇମ୍ ଏଗେନଷ୍ଟରେ ଆୱାରନେସ୍ ସବୁ କରିଛି, ସମସ୍ତଙ୍କୁ ଏ ବିଷୟରେ ଜଣେଇଛି।
ଆଉ
କାହାକୁ କୌଣସି OTP, transaction ID, କୌଣସି ପ୍ରକାର ନମ୍ବର ତୁମେ ଦେବ ନାହିଁ, ତୁମର ଆକାଉଣ୍ଟ ଡିଟେଲ୍ସ କିଛି ଦେବନି।
ତଥାପି ବି ଆପଣଙ୍କ ସହିତ
ତଥାପି ମୁଁ ଫସିଗଲି କେମିତି, ସେଇଟା ମୋତେ ଆଶ୍ଚର୍ଯ୍ୟ ଲାଗୁଛି।
ନିଜେ ଜାଣି। ଠିକ୍ ଅଛି ସାର୍ ନା।
ସଞ୍ଜୟ କୁମାର ଦାସ।
ହଁ ସାର୍, କ'ଣ ହେଲା ସାଇବର ଫ୍ରଡ଼୍ ଆପଣମାନଙ୍କ ସହିତ?
ପ୍ରଥମେ କ'ଣ ହେଲା କି ଆମର ପ୍ରିନ୍ସିପାଲ ସାର୍ଙ୍କ ପାଖକୁ ଗୋଟେ କଲ୍ ଆସିଲା ଯେ ବିଡ଼ିଓଙ୍କର ପରିଚୟ ଦେଇକି ଯେ ଏମିତି ଆପଣଙ୍କ କଲେଜରେ ଗୋଟେ ସୋଲାର ସିଷ୍ଟମ୍ ଆମେ ଇନଷ୍ଟଲ୍ କରିବୁ, ତା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଆମେ 40,000 ଟଙ୍କା ଦେଉଛୁ, ଆଉ ଆମେ ସେଗୁଡ଼ାକ କେବଳ ୟୁନୋରେ ହିଁ ଆମେ ଦେଉଛୁ, ତେଣୁ ଆପଣ ୟୁନୋ ନମ୍ବର ଯଦି ଅଛି ଆପଣଙ୍କର କୁହନ୍ତୁ।
ଆଜ୍ଞା।
ଆଉ ଆମେ କହିଲୁ ଯେ ହଁ ଠିକ୍ ଅଛି। ସାର୍ ବି କହିଲେ ହଁ ମୋର ବି ଅଛି ୟୁନୋ। ସେଠୁ ସାର୍ ତାଙ୍କର ୟୁନୋ ନମ୍ବର ଦେଲେ। ତାପରେ ସେ କହିଲେ ଖୋଲନ୍ତୁ। ଖୋଲିଲା ପରେ କହିଲେ ଯେ ଆପଣଙ୍କର ୱିଥଡ୍ର କ୍ୟାସ୍, ୟୁନୋ କ୍ୟାସ୍କୁ ଯାଆନ୍ତୁ, ମାନେ ସେଇ ଇନଷ୍ଟ୍ରକ୍ସନ୍ ଦେଲେ ସେପଟରୁ ଫୋନ୍ରେ। ତାପରେ ସାର୍ ଗୋଟେ ପରେ ଗୋଟେ ଫଲୋଅପ୍ କରି ଚାଲିଛନ୍ତି। ତାପରେ ୱିଥଡ୍ର ଅପସନ୍କୁ ଗଲେ। ୱିଥଡ୍ର ଅପସନ୍ରେ କହିଲେ 20,000 ମାରନ୍ତୁ। 20,000 ବି ସାର୍ ମାରିଲେ। ତାପରେ କହିଲେ ଗୋଟେ ଟ୍ରାଞ୍ଜାକ୍ସନ୍ ID ଯାଇଛି, ସେଇଟା ଆପଣଙ୍କୁ ଦିଅନ୍ତୁ। ସେଇଟା ସାର୍ ଦେଇଦେଲେ। ଦେଇଦେଲା ପରେ କହିଲେ ଏବେ ଆସିଯିବ ପଇସା, ଆପଣ ଚେକ୍ କରନ୍ତୁ। ଏମିତି ତିନି ଆସିବ କ'ଣ, ତାପରେ ଦେଖାଗଲା ବେଳକୁ ହଁ ସେଇ ଭିତରେ କ'ଣ ହେଲା, ସେ କହିଲେ ଆଉ ଗୋଟେ ID କାହାର ଅଛି ଦିଅନ୍ତୁ ୟୁନୋରେ।
ଆସିଲା।
ସେଠୁ ମୋର ସେତେବେଳକୁ ଦେଇ ଦିଆହେଇଛି, ଆଉ ଗୋଟେ 20,000 ଯିବ, ତେଣୁ ମୋର ଦେଇ ଦିଆଗଲା।
ଆଉ ଗୋଟେ 20,000 ଯିବ।
ମୋର ମଧ୍ୟ ସବୁ ଟୋଟାଲ୍ ପ୍ରୋସେସିଂ କମ୍ପ୍ଲିଟ୍ ହେଇଯାଇଥିଲା, ଟ୍ରାଞ୍ଜାକ୍ସନ୍ ID ସହ ଦେଇ ଦିଆସରିଛି। ମିନ୍ the time sir ଯେତେବେଳେ କହିଲେ ସାର୍ ମୋର ପଇସା ଆସିବ କ'ଣ, ମୋର କ'ଣ 20,000 ଟଙ୍କା ଚାଲିଗଲା। ତେଣୁ ମୁଁ ଇମିଡ଼ିଏଟ୍ କ'ଣ କଲି ନା ମୋର ଅନ୍ୟ ଆକାଉଣ୍ଟକୁ ମୁଁ ଆଉ 20,000 ଟଙ୍କା ଇମିଡ଼ିଏଟଲି ମୁଁ ଟ୍ରାନ୍ସଫର୍ କରିଦେଲି ଯାହା ଥିଲା ଆକାଉଣ୍ଟରେ।
ସେଥିପାଇଁ ଆଉ ଫ୍ରଡ଼୍ ହେଇପାରିଲା।
ସେଥିପାଇଁ ମୁଁ ବଞ୍ଚିଗଲି।
ଠିକ୍ ଅଛି।